ମୁଁ ହେଉଛି Bibhudatta Mishra, United Trade Union of ବଲାଙ୍ଗୀରର ସଭାପତି। ବଲାଙ୍ଗୀରରେ ଭାରତ ବନ୍ଦ ପରିପ୍ରେକ୍ଷୀରେ ମଧ୍ୟ ବନ୍ଦ ହେଇ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସମର୍ଥନ କରିଛନ୍, ଯାହାର ଫଳରେ କି ଆଜି ବଲାଙ୍ଗୀର ସମ୍ପୂର୍ଣ୍ଣ ଠପ୍ ହେଇକରି ରହିଯାଇଛି। ଗାଡ଼ି ମଟର ଚକ ଅଖ ବନ୍ଦ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଅଛି।
କାଣା ରହିଛେ ଦାବି?
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ, କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ସଂଗ୍ରାମ। ବେକାରୀମାନଙ୍କର ଯେନ୍ ସଂଖ୍ୟା ବଢ଼ିଛେ ତାଙ୍କ ନିଯୁକ୍ତି ଦାବିରେ ଆମର ସଂଗ୍ରାମ ଚାଲିଛେ। ଅହେତୁକ ଦରଦାମ ବୃଦ୍ଧିରେ ଆମର ଅତିଷ୍ଠ ହୋଇକରି ଜନସାଧାରଣ ଆଜି ବନ୍ଦର ଡାକରା ଦେଇଛନ୍। ସରକାରଙ୍କର ବିଭିନ୍ନ ସରକାରୀ ସଂସ୍ଥାକୁ ବ୍ୟାପକ ଘରୋଇକରଣ ବିରୁଦ୍ଧରେ ଆମର ପ୍ରତିବାଦ। ସରକାର ଚୁକ୍ତିଭିତ୍ତିକ ଶ୍ରମିକ, ଠିକା ଶ୍ରମିକ କିମ୍ବା ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦାବି ଆଜି ଆମେ କରୁଛୁଁ ଏବଂ ତାଙ୍କର ସୁରକ୍ଷା ଲାଗି ସାମାଜିକ ସୁରକ୍ଷା ଦରକାର, ତାଙ୍କର ନିରାପତ୍ତା ଲାଗି ପେନ୍ସନ୍ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରବାର୍ ଲାଗି ଆମର ଆଜି ଦାବି ରହିଛେ। ସର୍ବମୋଟ 12 ଗୋଟି ଦଫା ନେଇ ଆନ୍ଦୋଳନ ଚାଲିଛେ ଏବଂ ବଲାଙ୍ଗୀରରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିବାରୁ ବଲାଙ୍ଗୀରବାସୀଙ୍କୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛେ। ଯଦି ଦାବି ପୂରଣ ନାଇଁ ହୁଏ, ସରକାର ଯଦି କିଛିଟା ରାଜ୍ୟରେ ଜିତିକରି ଇଲେକ୍ସନ୍ ଯଦି ମତବତ ଅବସ୍ଥାରେ ରହିକରି ଗରିବ ଖଟିକିଆ ଶ୍ରମିକ ମଜଦୁର ତାଙ୍କର ସ୍ୱାର୍ଥକୁ ଅବହେଳା କରିବେ, ତାଙ୍କୁ ଆହୁରି ଶୋଷଣ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଭବିଷ୍ୟତରେ ଆନ୍ଦୋଳନ ଉଗ୍ର ରୂପ ନେବା।
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଓମି ଗୁପ୍ତା, AITC Nikhil Odisha ଆଶାକର୍ମୀ ସଂଘର। ଆମର ଦାବି ଆଜ୍ଞା 28 29 2 ଦିନ ଅଛେ। ଆମେ ଆମର ଦାବି କେ 12 ଦଫା ଦାବି କେ ନେଇକରି ଇନେ ଆଶା ଦିଦି ମାନେ ବସିଛୁ। ସରକାର ଆମକୁ ଏକ ସରକାରୀ ମାନ୍ୟତା ଦିଆଯାଉ और ଆମେ ଯେତେ କାର୍ଯ୍ୟ କରୁଛୁ ଆମକୁ 26,000 ଆମର ଦରମା ଦିଆଯାଉ। ଆମେ ଯେତେବେଳେ ଇନୁ ରିଟାୟାର ନେଉଛୁ 60, 62, 65 ଯେତେ ବର୍ଷେ ଆମକୁ ସେଠି ଦିଆଯାଉ और ପେନସନ୍ ହିସାବୁ ଆମକୁ ଆମର ଆଘର ଭବିଷ୍ୟତ କେ ନେଇକର ଆମକୁ ପେନସନ୍ ସରକାର ଦିଆଯାଉ ବୋଲିକର ଆମର ଏଇଟା 12 ଦଫା ଦାବି ମଝି ଅଛେ। और ଆଜି ଆମର ଆଶା ଦିଦି ମାନେ ଆମକୁ ସରକାର ମଜବୁର କରିଦେଲେ ନା ବୋଲିକର ଆଜି ଆମେ ଏଟା ଆମର ଜନତା ସାଙ୍ଗେ ଲଢ଼ାଇ ନାଇଁ, ସେ ସରକାର ସାଙ୍ଗେ ଲଢ଼ାଇ ଅଛେ। କୋଭିଡ ସେକ୍ସନ ବେଲକେ ଆମର ଆଶା ଦିଦି ମାନେ ହିଁ ଏତେ ଆମେ ଏତେବେଳେ ସେତେବେଳେ ଜନତା ଆମକୁ ଏତେ ଘୃଣା କରୁଥିଲେ, ସରକାର ତ ଏସିରେ ବସିକର ହବା ଖାଉଥିଲେ, କିଛି ସୁର ନାଇଁ ପାଉଥାଏ। ଲେକିନ ଆମର ଆଶା ଦିଦି ମାନେ ଖରା ନାଇଁ ଜାନଲେ, ବର୍ଷା ନାଇଁ ଜାନଲେ, ଶୀତ ନାଇଁ ଜାନଲେ। और କୋଭିଡ ବେଲକେ ଲୋକ ମାନେ ଏନ୍ତା ଘୃଣା କରଲେ କି ଲୋକ ମାନେ ଦିଦି ମାନଙ୍କୁ ଘରକେ ଆସି ନାଇଁ ଦଉଥିଲେ। ଆଜି କୋଭିଡ କାହାର ଲାଗି ସରକାର କମ୍ ହେଇଛେ? ଆମର ଆଶା ଦିଦି ମାନର ଲାଗି। और ଆଜି ଭ୍ୟାକ୍ସିନ୍, କୋଭିଡ ଭ୍ୟାକ୍ସିନ୍ ଲାଗି ବି ଯେନ୍ ଆଜି ଫୋନ୍ କରିକି ପଚରଉଛନ୍, ଦିଦି ଭ୍ୟାକ୍ସିନ୍ କବେ ଅଛେ? ଆମେ ବୁଝେଇ ବୁଝେଇ ଯେତେବେଳେ ଜନତା କେ ନିକେ ପାଖ କେ ପାଖ ଯେ ଘର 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 ହୋମ୍ ଭିଜିଟ୍ କରିଛୁଁ, ଏମାନଙ୍କୁ ବୁଝେଇଛୁଁ କି କୋଭିଡ ଭ୍ୟାକ୍ସିନ୍ ନେବାର୍ ଲାଗି। ହେଥିଲାଗି ଆଜ ଜନତା ମାନେ ଆମର କଥା ଥି ଆମକୁ ସମାଧାନ କରିକର ସେମାନେ କୋଭିଡ ଭ୍ୟାକ୍ସିନ୍ ନେଇଛନ୍ और ଆଜି କରୋନା କୋଭିଡରେ ସେମାନେ ଆମେ ଦୂର କରିଛୁଁ। କେନ୍ସି ସରକାର ମାନେ ଆମର କି CDMO, ADMO, collector, magistrate ଆମର କୋଭିଡ ସେକ୍ସନ କେ କମ ନାଇଁ କରି। ଆଜ ଓଡ଼ିଶାରେ ମା और ଶିଶୁ ମୃତ୍ୟୁ ବି ଆମର ଆଶା ଦିଦି ମାନ ଲାଗି ହିଁ କମିଛେ। ହେତ୍କି କେ ହେଥିଲାଗି ମୁଇଁ ସରକାର ନୁ ଦରଖାସ୍ତ କରମି କି ଆମକୁ ଯେତେ କାର୍ଯ୍ୟ କରାଉଛନ୍ ସେ କାର୍ଯ୍ୟର ପାଉନା ଆମକୁ 26,000 ଟଙ୍କା ଆମକୁ ମାନ୍ୟତା ଆମର ମାନ୍ୟ ଅଛେ, ମାନ୍ୟ ରଖୁନ୍ और 26,000 ଲେଖାନ୍ ଆମକୁ ଦରମା ଦିଆଯାଉ ବୋଲିକର ଆଜି ଆମର ଆଶା ଦିଦି ମାନେ ଇତିର୍ ହେଥିଲାଗି ଆଜି ଏତେ ମଜବୁର ହେଇକର ରୋଡ ପାତି ଦୋକାନ ପାତି ବନ୍ଦ କରବା ଲାଗି ମଜବୁର ହେଇଛୁ। ହେଥିଲାଗି ଏତେ ଅଛେ ନିବେଦନ। ଯଦି ଆମର ଦାବି ଆଜି ପୂର୍ଣ୍ଣ ନାଇଁ ହେଲା, କାଏଁଥି ଲାଗି ଆଜ୍ଞା ଆପଣ ବି ଜାନିଛନ୍, ଅଧିକାର ମଙ୍ଗା ନାଇଁ ଯାଏ, ଅଧିକାର ଲଢ଼ିକର ଛିନା ଯାଏସି। ଆର୍ ଲଢ଼ାଇ ଆମେ କଭେ ବନ୍ଦ ନାଇଁ କରୁ। ଆଜି ବଲାଙ୍ଗୀର, ଭୁବନେଶ୍ୱର, ଓଡ଼ିଶା ଯେନ୍ କୋନାରେ ବି ହେଲେ ଆମେ ଦିଲ୍ଲୀ ତକ ବି ଆମର ଲଢ଼ାଇ ରାଜି କର୍ମୁ। ଆର୍ ଆମର ଆଶା ଦିଦି ମାନେ ହେନ୍ତା ଏକତା ହେଇକର ସବୁବେଲେ ଲଢ଼ାଇ କରୁଥିବେ ଜବ ତକ ଆମର ଦାବି ପୂର୍ଣ୍ଣ ନାଇଁ ହେବା।